କଂଗ୍ରେସ ଆରମ୍ଭ କରିଛି ଭାରତ ଯୋଡ଼ ଯାତ୍ରା, ଯେଉଁ ଯାତ୍ରା କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରାୟ 3500 କିଲୋମିଟର ବ୍ୟାପୀ ଚାଲିବ। ତେବେ ଯାତ୍ରା ଆରମ୍ଭ ଆଗରୁ ଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସ କରିଥିବା ହଲ୍ଲାବୋଲ ରାଲି ମଧ୍ୟ ଜୋର ଧରିଛି। ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
जो महंगाई का प्रहार लोगों की जेब पर हुआ है, लोगों की कमर टूटी है, उसके विरोध में कांग्रेस पार्टी ने देशव्यापी आंदोलन किया।
ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର ହଲ୍ଲାବୋଲ ରାଲି।
2014 में एलपीजी का सिलेंडर
ଦରଦାମ ବୃଦ୍ଧି ଓ ବେରୋଜଗାରୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତାମାନେ। ରାଲିକୁ ସମ୍ବୋଧନ କରି ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ସିଧା ଆକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ବେକାରୀ ସମସ୍ୟା, ଇଡିର ଚଢ଼ାଉ, ଏମିତି ଗୋଟିଏ ଗୋଟିଏ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ନିଶାନା ସାଧିଥିଲେ ରାହୁଲ। ସେ କହିଛନ୍ତି, ଆଜି ଦୁଇଟି ହିନ୍ଦୁସ୍ତାନ, ଗୋଟିଏ ଗରିବମାନଙ୍କର, ଅନ୍ୟଟି ଉଦ୍ୟୋଗପତିମାନଙ୍କର। ଏ ଦୁଇ ଦେଶ ମଧ୍ୟରେ ଏବେ ଲଢ଼େଇ ଚାଲିଛି। ଦେଶବାସୀଙ୍କୁ ଏ ସତ ଜଣାଇବା ପାଇଁ କଂଗ୍ରେସ ଆରମ୍ଭ କରିଛି ଭାରତ ଯୋଡ଼ ଅଭିଯାନ। ଇଡି ମୋତେ 55 ଘଣ୍ଟା ବସେଇ ଜେରା କରିଛି। ମୁଁ ମୋଦିଜୀଙ୍କୁ ଗୋଟିଏ କଥା ବୁଝାଇବାକୁ ଚାହୁଁଛି, ମୁଁ ତୁମର ଇଡିକୁ ଭୟ କରେ ନାହିଁ। ସେହିପରି ସମସ୍ତ ବିରୋଧୀ ବିଜେପି ବିରୋଧରେ ଏକାଠି ହେବେ ବୋଲି ରାହୁଲ ଦୃଢ଼ ଆଶା ରଖିଛନ୍ତି।
2000 लाखों करोड़ रुपए देश के सबसे बड़े उद्योगपतियों का कर्जा माफ किया गया। किसान का कर्जा माफ नहीं करेंगे। किसान के खिलाफ 3 काले कानून लाएंगे, कहेंगे कि ये कानून किसानों के फायदे के लिए है। अगर किसानों के फायदे के लिए है तो फिर पूरे देश में किसान क्यों खड़ा है, सड़कों पे क्यों उतरा है और आपके खिलाफ क्यों खड़ा है?
ଦେଶର 22 ସହରରେ କଂଗ୍ରେସ ନେତାମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେପ୍ଟେମ୍ବର 4ରେ ମହଙ୍ଗା ବିରୋଧରେ ହଲ୍ଲାବୋଲ ରାଲି ପାଇଁ ଦିଲ୍ଲୀ ଚଲୋ ଡାକରା ଦିଆଯାଇଥିଲା। କାଶ୍ମୀରଠୁ କନ୍ୟାକୁମାରୀ ଯାଏଁ 3500 କିଲୋମିଟର ବ୍ୟାପୀ ଭାରତ ଯୋଡ଼ ରାଲି ଆଜିଠୁ କଂଗ୍ରେସ ଆରମ୍ଭ କରିଛି। ଦିଲ୍ଲୀର ରାମଲୀଳା ମଇଦାନରେ ଏକାଠି ହୋଇଥିବା ବିଭିନ୍ନ ରାଜ୍ୟର ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା ବିଜେପିକୁ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ସେପଟେ ବିଜେପି କହିଛି, ଏହା ହଲ୍ଲାବୋଲ ରାଲି ନୁହେଁ, ପରିବାର ବଚାଓ ରାଲି।
ये तो लड़ना है, लड़ रहे हैं और लोग भी बहुत बेजार हो गए हैं और इतनी महंगाई बढ़ी है, लोग तंग आ गए हैं और ये मोदी सरकार को सबक सिखाना चाहती है।
आज पेंडेमिक के बावजूद जिस प्रकार से 80 करोड़ लोगों तक राशन पहुंचाया गया है, पेंडेमिक के बावजूद देश ने आत्मनिर्भर बनने का ये जो प्रण लिया है, ये अपने आप में हिंदुस्तान के रिजॉल्व को, हिंदुस्तान की प्रण शक्ति को, हिंदुस्तान के संकल्प को दिखाता है और ये जीत प्रत्येक हिंदुस्तानी का है।
जिन्होंने किसानों के खिलाफ कानून।
2024 ନିର୍ବାଚନ ପୂର୍ବରୁ ଘର ସଜାଡ଼ିବା ଓ ସଂଗଠନକୁ ମଜବୁତ କରିବା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଠିଆ ହୋଇଛି। ଦଳର ନେତା ବାଏ ବାଏ କରୁଛନ୍ତି। ଏଭଳି ସ୍ଥିତିରେ ଦଳକୁ ଯୋଡ଼ିବା ଏବଂ ବିରୋଧୀଙ୍କୁ ଏକାଠି କରିବା କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ବଢ଼ାଇବାରେ ଲାଗିଛି। Bureau report, News 7।